ସୁପ୍ରିମ କୋର୍ଟରେ ରଥଯାତ୍ରା ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନକୁ ରିପୋର୍ଟ ମଗାଯାଇଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ ଓ ପୋଲିସଙ୍କର କୋଭିଡ ଟେଷ୍ଟ ସରିଛି। ସେବାୟତ ଓ ପରିବାରକୁ ହୋମିଓପାଥିକ ପ୍ରତିଷେଧକ ଦିଆଯାଇଥିବା ବେଳେ କରୋନା ସଚେତନତା ପାଇଁ ଆରମ୍ଭ ହୋଇଛି ଟେଲି ହେଲ୍ଥ ସେବା।
ସୁପ୍ରିମ କୋର୍ଟରେ ରଥଯାତ୍ରା ସମ୍ପର୍କିତ ତଥ୍ୟ ଦାଖଲ କରିବେ ସରକାର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନକୁ ରିପୋର୍ଟ ମାଗିଛି ଜିଲ୍ଲା ପ୍ରଶାସନ। ସେପଟେ ରଥଯାତ୍ରାରେ ନିୟୋଜିତ 3500 ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏପର୍ଯ୍ୟନ୍ତ ଆସିଥିବା ରିପୋର୍ଟରୁ କେବଳ ଜଣେ ସେବାୟତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନ୍ୟମାନଙ୍କର ରିପୋର୍ଟ ନେଗେଟିଭ ଆସିଛି। ଏଥିସହ 4000 ସେବାୟତ ଓ ସେମାନଙ୍କ ପରିବାରକୁ ହୋମିଓପାଥିକ ଦିଆଯାଇଛି। ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସଚେତନତା ପାଇଁ ଆରମ୍ଭ ହୋଇଛି ଟେଲିହେଲ୍ଥ ସେବା।
ସେବାୟତ ସମାଜର ଯିଏମାନେ ପାର୍ଟିସିପେଟ୍ କରିଥିଲେ, ଯିଏ ଯିଏ କର୍ମଚାରୀମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଗୋଟେ କୋଭିଡ଼ ଟେଷ୍ଟ ଅର୍ଥରେ କରିବା ପାଇଁ ବି ଆମେ ସମସ୍ତଙ୍କୁ ଜଣାଇଛୁ। ଆମର ଏବେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତିକି ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲି ଆସିଛି ମାର୍ଚ୍ଚ ମାସରୁ, ଯେଉଁ ସମୟରୁ କରୋନାର ବେମାରୀ ଫੈଲିବାରେ ଲାଗିଛି, ସେଇ ହିସାବରେ ଏଇଟା ସବୁବେଳେ ଚାଲି ରହିବ, ସେଟା ଆମର ଆଶା ଅଛି। ସେସବୁ ପାଇଁ ଆମେ ଉଦ୍ୟମ କରିବୁ।
ରଥ ପୂର୍ବରୁ ଏବଂ ରଥ ପରେ ମଧ୍ୟ ଆମେ ସମସ୍ତଙ୍କୁ ଟେଲିଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିକରି ସେମାନେ କେମିତି ସାମାଜିକ ଦୂରତା ମେଣ୍ଟେନ୍ କରି ରହିବେ ଘରେ ଏବଂ ମାସ୍କ ପରିଧାନ କରିବେ, ସାନିଟାଇଜର ୟୁଜ୍ କରିବେ, ସେ ଉପାୟରେ ଆମେ ମଧ୍ୟ ସମସ୍ତ ପ୍ରତ୍ୟେକ ଫ୍ୟାମିଲିକୁ ଗୋଟେ ଗୋଟେ ସାନିଟାଇଜର 5 ଲିଟର ବୋତଲ ମନ୍ଦିର ପ୍ରଶାସନ ତରଫରୁ ଦେଇଛୁ।
ସେପଟେ ରଥଯାତ୍ରା ବେଳେ ଡ୍ୟୁଟି କରିଥିବା 2000 ପୋଲିସଙ୍କର ହୋଇଛି କୋଭିଡ ଟେଷ୍ଟ। ଏସ୍ପି କହିଛନ୍ତି, ରଥ ଟଣାଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା, ପୋଲିସ ମୁତୟନ ଆଦିର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ ହେବାକୁ ଥିବାରୁ ଏହାର ଭିଡିଓଗ୍ରାଫି, ଫଟୋଗ୍ରାଫ ଆଦି ପ୍ରସ୍ତୁତ କରାଯାଇଛି।
ସେବାୟତ ଭାଇମାନେ ମଧ୍ୟ ଯେଉଁଭଳି ଭାବରେ ଟାଣିକି ନେଇଗଲେ ଏବଂ ନେଇକି ଆସିଲେ ପୁଣି, ତାହା ମଧ୍ୟ ଏକ ଅଭୂତପୂର୍ବ ଦୃଶ୍ୟ ଥିଲା। କଲେକ୍ଟରଙ୍କ ତରଫରୁ ଯାହା ଯାହା ତଥ୍ୟ ମଗା ହେଇଛି, ଆମେ ତାକୁ ସବୁ ଦେଇଦେବୁ। ସୁପ୍ରିମକୋର୍ଟର ତଥ୍ୟ ଏକ କମ୍ବାଇଣ୍ଡ ୱେରେ ଯିବ ବୋଲି ମୁଁ ଆଶା କରୁଛି।
ସଫଳତାର ସହ ରଥଯାତ୍ରା ସମାପନ ସହ କୋଭିଡ ପରିଚାଳନାରେ ସଫଳ ରହିଛି ପୁରୀ ପ୍ରଶାସନ। ଆଗକୁ ବି କରୋନାକୁ ନେଇ କଟକଣା ଜାରି ରହିବ ବୋଲି କହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।